ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ଥରେ ସାରା ରାଜ୍ୟରେ 7 ତାରିଖରୁ ବର୍ଷା ଆରମ୍ଭ। ତେବେ ରାଜ୍ୟରେ ସାମାନ୍ୟ ପାଣିପାଗ ସ୍ଥିତିରୁ ଆଶ୍ୱସ୍ତି ମିଳିଛି। ମଙ୍ଗଳବାର ସକାଳୁ ଅନେକ ସ୍ଥାନରେ ପାଗ ମେଘୁଆ ସମେତ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ ମଙ୍ଗଳବାର ଏବଂ ବୁଧବାର ଦିନ ପାଗ ଶୁଖିଲା ରହିବ। ପୁଣି 7 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ମଙ୍ଗଳବାର ଦିନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଛି। ଆଗାମୀ 3 ଦିନ ଯାଏଁ ବର୍ଷାର ସମ୍ଭାବନା ରହିଥିବାରୁ ଦିନର ତାପମାତ୍ରାଟି ଆହୁରି କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ତାରିଖରେ ଭାରତ ବନ୍ଦ ଚେତାବନୀ ଦେଲେ ଶଙ୍କରାଚାର୍ଯ୍ୟ। ତେବେ ମାର୍ଚ୍ଚ 10 ତାରିଖରେ ପୁଣି ଥରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ 5 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 10 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଅଛି। ଆଉ ଭାରତ ବନ୍ଦ ଡାକିବା ପଛର କାରଣ କିଛି ସେଭଳି ଗୁରୁତ୍ୱ ବହନ କରୁଛି। ଗୋମାତାଙ୍କ ପାଇଁ ଦାବି ଜଣାଇ ଭାରତ ବନ୍ଦ ଡାକରାଟି ଦିଆଯାଇଅଛି। ଆଉ ଏହି ଭାରତ ବନ୍ଦ ଡାକରା ଅନ୍ୟ କେହି ନୁହେଁ, ବରଂ ହିନ୍ଦୁ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ ନୂଆ ଘର, ଜାଣନ୍ତୁ ହାଉସିଂ ସ୍କିମ୍। ତେବେ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବର୍ତ୍ତୀ ବଜେଟରେ ଭଡ଼ା ଘର, ଭଙ୍ଗା ଘରେ ରହୁଥିବା ଲୋକମାନଙ୍କୁ ନୂଆ ଘର ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ସରକାର ଏଭଳି ଯୋଜନା ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ଅଭାବୀ ଲୋକମାନେ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ ପାଇପାରିବେ। ବର୍ତ୍ତମାନ ଏହି ବିଷୟକୁ ସାଇଣ୍ଟ୍ରୋ ଗ୍ଲୋବାଲ ଲିମିଟେଡ୍ ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ପ୍ରଦୀପ ଅଗ୍ରୱାଲ ମଧ୍ୟ ଆଲୋକିତ କରିଛନ୍ତି। ଏହି ବଜେଟରେ ସରକାର ଭଡ଼ା ଘରେ ରହୁଥିବା ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ହାଉସିଂ ସ୍କିମ୍ ଆରମ୍ଭ କରିବେ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଆକ୍ସନ, ଏଣିକି ଆଉ ସୁନା ବନ୍ଧକ ରଖି ନେଇପାରିବେନି ଋଣ। ତେବେ ଘରେ ପଡ଼ିଥିବା ସୁନାକୁ ବନ୍ଧକ ରଖି ଋଣ ନେବା ଅତି ସହଜ ଅଟେ। ଏହାକୁ ସୁନା ଋଣ ବା ସୁନା ବିପକ୍ଷରେ ଋଣ କୁହାଯାଏ। ଋଣ ପାଇଁ ଅନେକ ଲୋକ ଏହି ପନ୍ଥା ଆପଣାଇ ଅଛନ୍ତି। ଅନେକ କମ୍ପାନୀ ଏହି ବିଭାଗରେ କାମ କରନ୍ତି। କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ତୁରନ୍ତ ଗୋଟିଏ ବଡ଼ କମ୍ପାନୀ ସୁନା ଋଣ ଅନୁମୋଦନ କରିବା ଏବଂ ଲୋକମାନଙ୍କୁ ଦେବା ଉପରେ ବାରଣ କରାଯାଇଅଛି। ଆରବିଆଇ ବର୍ତ୍ତମାନ ଆଇଆଇଏଫ୍ଏଲ୍ ଫାଇନାନ୍ସ ଲିମିଟେଡ୍କୁ ସୁନା ଋଣ ଦେବା ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦି 20,000 କୋଟିର ପ୍ରକଳ୍ପ ଦେଲେ ଭେଟି। ତେବେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚି ଓଡ଼ିଶାକୁ 20,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଏହି ଅବସରରେ ଏକତ୍ରିତ ସାଧାରଣଙ୍କୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଓଡ଼ିଶାରେ ଆଜି ବିକାଶର ନୂଆ ଧାରାଟି ଆରମ୍ଭ ହୋଇଛି। ଜୟ ଜଗନ୍ନାଥ କହି ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ ମୋଦି। ଆଜି ବିଜୁବାବୁଙ୍କ ଜନ୍ମ ବାର୍ଷିକୀରେ ତାଙ୍କୁ ସ୍ମରଣୀ କରି ମୋଦି କହିଛନ୍ତି, ଓଡ଼ିଶା ଏବଂ ଦେଶର ବିକାଶ ପାଇଁ ବିଜୁବାବୁଙ୍କ ଯୋଗଦାନ ସ୍ମରଣୀୟ ଅଟେ। ସମଗ୍ର ଦେଶବାସୀଙ୍କ ପକ୍ଷରୁ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଆଜିର ପ୍ରକଳ୍ପ ଯୋଗୁଁ ଓଡ଼ିଶାରେ ନୂଆ ରୋଜଗାର ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଲୋକଙ୍କୁ ମିଳିବ 300 ମାଗଣା ୟୁନିଟ୍ ବିଜୁଳି। ଅଧିକ ବିଜୁଳିକୁ ବିକ୍ରି କରିପାରିବେ ସାଧାରଣ ଲୋକ। ତେବେ ଯାଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହିତ ମୋଦି କହିଛନ୍ତି, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କରାଯାଇଛି। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ତେବେ ଏଥିପାଇଁ ଲୋକଙ୍କ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏଫ୍ଡି ଇଣ୍ଟରେଷ୍ଟ ହାଇକ୍, ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ବଢ଼ିଲା ଏଫ୍ଡିର ସୁଧର ହାର। ତେବେ ନିବେଶ ପାଇଁ ଫିକ୍ସଡ ଡିପୋଜିଟ୍ ହେଉଛି ସବୁଠାରୁ ସୁରକ୍ଷିତ ନିବେଶ। ପୂର୍ବରୁ ସମସ୍ତ ସରକାରୀ ବ୍ୟାଙ୍କ ଏଫ୍ଡି ସୁଧର ହାର ବୃଦ୍ଧି କରିଥିବା ବେଳେ ଅଧିକାଂଶ ଘରୋଇ ବ୍ୟାଙ୍କଗୁଡ଼ିକ ମଧ୍ୟ ଏଫ୍ଡି ସୁଧର ହାର ବୃଦ୍ଧି କରିଛି। ବର୍ତ୍ତମାନ ଦେଶର ସବୁଠାରୁ ବଡ଼ ଘରୋଇ ବ୍ୟାଙ୍କ ଭାବରେ ସୁନାମ ଅର୍ଜନ କରିଥିବା ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟ ଏଫ୍ଡି ସୁଧର ହାର ବୃଦ୍ଧି କରିଛି। ଫଳରେ ସାଧାରଣ ଲୋକମାନଙ୍କୁ ଅନେକ ଲାଭ ମିଳିବାକୁ ଯାଉଛି। କାରଣ ଯେତେବେଳେ ସଞ୍ଚୟ କଥା ଉଠେ, ସେତେବେଳେ ସାଧାରଣ ଲୋକଟିଏ ମନକୁ ପ୍ରଥମେ ଏଫ୍ଡି ନିବେଶ କଥା ହିଁ ଆସିଥାଏ। ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଏଫ୍ଡି ଜମାରାଶି ଉପରେ ସୁଧର ହାର ବୃଦ୍ଧି କରାଯାଇଅଛି।
ପରବର୍ତ୍ତୀ ଖବର, ଏସ୍ଏସ୍ସି ପକ୍ଷରୁ ନିଯୁକ୍ତି, 4187ଟି ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପକ୍ଷରୁ 4187ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦିଲ୍ଲୀ ପୋଲିସରେ Sub Inspector, Central Armed Police Force ACF ଏବଂ ସବ୍ ଇନ୍ସପେକ୍ଟର ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ। ପରବର୍ତ୍ତୀ ଖବର, ଆଜି ଏବଂ ଆସନ୍ତାକାଲି ପାଗ ଶୁଖିଲା ରହିବ। ତେବେ ରାଜ୍ୟରେ ମାର୍ଚ୍ଚ ମାସରୁ ହୋଇଥିଲା ଅସମ୍ଭାଳ ତାତି। ତେବେ ବର୍ତ୍ତମାନ ତାତିରେ ଲାଗିଛି ବ୍ରେକ୍। ଆଜି ଏବଂ ଆସନ୍ତାକାଲି ପାଗ ଶୁଖିଲା ରହିବ। ଆଜି ସକାଳେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହାପରେ 7 ଏବଂ 8 ତାରିଖ ପରେ ପୁଣି ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନାଟି ରହିଛି। ଗତକାଲି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ହୋଇଥିଲା। ପରବର୍ତ୍ତୀ ଖବର, 15,000 ଟଙ୍କା ସହ 3 ଲକ୍ଷ ଲୋନ୍ ଦେବେ ସରକାର। ତେବେ ଏହି ସରକାରୀ ଯୋଜନାରେ 15,000 ଟଙ୍କା ଦେବା ବ୍ୟତୀତ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ମଧ୍ୟ ଲୋନ୍ ଦେଉଛନ୍ତି। ଆସନ୍ତୁ ଜାଣିବା ଏହି ଟଙ୍କା କିପରି ପାଇବେ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। 2023 ଫେବୃଆରୀ 1ରେ କେନ୍ଦ୍ର ସରକାର ଏହା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲୋକମାନେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ନେଇପାରିବେ ଏବଂ ବିଭିନ୍ନ ବୃତ୍ତି ଗ୍ରହଣ କରିବା ସହିତ ଆବଶ୍ୟକ ଲୋନ୍ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ଅସହ୍ୟ ତାତିରୁ ମିଳିଛି ତ୍ରାହି, ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ କୋହଲା। ତେବେ ଫେବୃଆରୀରୁ ରାଜ୍ୟରେ ଉପରମୁହାଁ ହୋଇଥିଲା ପାରଦ। ଉପାନ୍ତରୁ ଉପକୂଳ ସବୁଠି ଗ୍ରୀଷ୍ମ ପ୍ରବାହ ଅସ୍ତବ୍ୟସ୍ତ କରୁଥିବା ବେଳେ ବର୍ଷା ହୋଇଅଛି। ଏହାପରେ ତାପମାତ୍ରାରେ ପରିବର୍ତ୍ତନ ଆସିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ କୋହଲା ରହିଛି, ଯାହାଦ୍ୱାରା ଅସହ୍ୟ ତାତିରୁ ମିଳିଛି ତ୍ରାହି। ସୂଚନା ଅନୁସାରେ ଗତ ଫେବୃଆରୀ 22ରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା ବେଳେ 37 ଡିଗ୍ରୀ ଛୁଇଁ ଯାଇଅଛି। ବଢ଼ୁଥିବା ତାପମାତ୍ରାକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ 35 ଡିଗ୍ରୀ ତାପମାତ୍ରା ସହ ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଅଛି। ପରବର୍ତ୍ତୀ ଖବର, ଶିମିଳିପାଳରେ ବାଘକୁ ଜଗିବେ ହାତୀ, ଚାରି ହାତୀକୁ ପ୍ରସ୍ତୁତ କରୁଛି ଶିମିଳିପାଳ କର୍ତ୍ତୃପକ୍ଷ। ତେବେ ଏଣିକି ଶିମିଳିପାଳରେ ବାଘକୁ ଜଗିବେ ହାତୀ, ଏଥିପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ଚନ୍ଦକାରୁ ଆସିଛନ୍ତି କୁଙ୍କି ହାତୀ ଯଶୋଦା। ଶିମିଳିପାଳର କୁଙ୍କି ହାତୀ ମହେନ୍ଦ୍ର ଏବଂ ରାଜକୁମାର ମଧ୍ୟ ଶୀଘ୍ର ଫେରିବେ ଶିମିଳିପାଳ। ସାତକୋଶିଆ ବାଘ ପ୍ରକଳ୍ପରେ ନିୟୋଜିତ ହୋଇଥିଲେ ଶିମିଳିପାଳର ଏହି ଦୋସବ କୁଙ୍କି ହାତୀ। ଏଥିସହିତ ଶିମିଳିପାଳରେ ରହିଛି ଅନ୍ୟ ଏକ କୁଙ୍କି ହାତୀ ଶିବାନୀ। ଏହି ଚାରି ହାତୀ ଏକ ବନ ବିଭାଗ ସହିତ ନେବେ ଶିମିଳିପାଳ ବାଘ ସୁରକ୍ଷାର ଦାୟିତ୍ୱ। ପରବର୍ତ୍ତୀ ଖବର, ଆଗକୁ ନବମ ବୋର୍ଡ ପରୀକ୍ଷା, ଆନ୍ଦୋଳନରେ ଶିକ୍ଷକ। ତେବେ ଆଗକୁ ନବମ ଶ୍ରେଣୀ ବୋର୍ଡ ପରୀକ୍ଷା, ହାତରେ କମ୍ ସମୟ ଥିବାବେଳେ ରାଜରାସ୍ତାରେ ଶିକ୍ଷକ ବସି ରହିଛନ୍ତି। 27 ଦିନ ହେଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଡାକରାରେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ ରାଜରାସ୍ତାରେ ଅହୋରାତ୍ର ଧାରଣା ଦେଇଛନ୍ତି। ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି, ରାଜ୍ୟ ସରକାର ସମସ୍ତ ବର୍ଗ ଲୋକମାନଙ୍କ କଥା ବିଚାର କରୁଥିବା ବେଳେ ଶିକ୍ଷକମାନଙ୍କ ପ୍ରତି କାହିଁକି ଅବିଚାର କରୁଛନ୍ତି? ପରବର୍ତ୍ତୀ ଖବର, ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ମାଲକାନଗିରି ଜିଲ୍ଲା, ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ତାତି। ତେବେ ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ତାତି। ଏବେଠାରୁ ଜଳୁଛି ମାଲକାନଗିରି ଜିଲ୍ଲା, ବଢ଼ିବାରେ ଲାଗିଛି ତାତି। ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ମାଲକାନଗିରି ଜିଲ୍ଲା, ଆଜି 36 ଡିଗ୍ରୀ ତାପମାତ୍ରା ରହିଛି। ଗତ 3 ଦିନ ହେବ ଜିଲ୍ଲାର ତାପମାତ୍ରା ପାଖାପାଖି 37 ଡିଗ୍ରୀ ରହି ଆସୁଛି। ସକାଳ 11ଟା ବେଳକୁ ଟାଣ ଖରା। ତେବେ ପ୍ରତିଦିନ ଜିଲ୍ଲାରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଆଗକୁ ଆହୁରି ଉତ୍ତପ୍ତ ବଢ଼ିବାର ସମ୍ଭାବନାଟି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ମାତ୍ର 15,000ରେ ମନ ଇଚ୍ଛା ବୁଲି ପାରିବେ। ତେବେ ଯଦି ଆପଣ ଭ୍ରମଣ କରିବାକୁ ଭଲ ପାଆନ୍ତି, ଏକ ମାଧ୍ୟମିକ ଯାତ୍ରା ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ଉତ୍ତମ ସୁଯୋଗ ରହିଛି। ଭାରତୀୟ ରେଳବାଇର ଏକ IRCTC ଦ୍ୱାରା ଅତି ସୁଲଭ ମୂଲ୍ୟରେ ଏକ ପ୍ୟାକେଜ୍ ପ୍ରଦାନ କରାଯାଉଛି, ଏହି ପ୍ୟାକେଜରେ ଆପଣ ପୁରୀ, ଗୟା, ବାରାଣାସୀ, ଅଯୋଧ୍ୟା ଏବଂ ପ୍ରୟାଗରାଜ ପରିଦର୍ଶନ କରିବାର ସୁଯୋଗଟି ପାଇବେ। ଏହି ପ୍ୟାକେଜରେ ସିକନ୍ଦରାବାଦରୁ ଆରମ୍ଭ ହେବ। ଆଇଆର୍ସିଟିସିର ଏହି ପ୍ୟାକେଜ 9 ଦିନ 8 ରାତି ପାଇଁ ଅଟେ। ଏଥିରେ ଆପଣ ଭାରତର ଗୌରବ ଟୁରିଷ୍ଟ ଟ୍ରେନ୍ ଦ୍ୱାରା ଯାତ୍ରା କରିବାର ସୁଯୋଗଟି ପାଇବେ। ଏହି ପ୍ୟାକେଜରେ ଖାଦ୍ୟ ଏବଂ ପାନୀୟ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମାର୍ଚ୍ଚ 23ରୁ ଏହି ଯାତ୍ରାଟି ଆରମ୍ଭ ହେବ, ଯେଉଁଥିପାଇଁ ବୁକିଂ ଆରମ୍ଭ ହୋଇସାରିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉର୍ଦ୍ଦୁ ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ 7400ରୁ 15,000 ଟଙ୍କାକୁ ବୃଦ୍ଧି। ତେବେ ରାଜ୍ୟରେ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା ଉର୍ଦ୍ଦୁ ଶିକ୍ଷକମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟରେ ଉର୍ଦ୍ଦୁ ବିଦ୍ୟାଳୟକୁ ପ୍ରାଥମିକ ଭାଷା ଭାବରେ ଗ୍ରହଣ କରୁଥିବା 10ରୁ ଉର୍ଦ୍ଧ୍ୱ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଉର୍ଦ୍ଦୁ ଶିକ୍ଷକ ଏବଂ ଉର୍ଦ୍ଦୁ ସମ୍ବଳ ଶିକ୍ଷକ ନିଯୁକ୍ତି କରିଛନ୍ତି। ପରବର୍ତ୍ତୀ ଖବର, ଏଥର ସମ୍ପୂର୍ଣ୍ଣ ମାଗଣାରେ ଦେଖନ୍ତୁ ଟି20 ବିଶ୍ୱକପ୍। ତେବେ କ୍ରିକେଟ ପ୍ରଶଂସକମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଆସୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍, ଆଉ ଏହାପରେ ଖେଳାଯିବ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। ଏହି ମହାସମର ପାଇଁ ପ୍ରସ୍ତୁତ ଶେଷ ହୋଇଯାଇଅଛି। ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ଏହାପରେ ହିଁ ଖେଳାଯିବ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ମହାମୁକାବିଲା। ଏଥର ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ତେବେ ଏଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ନେଇ ପ୍ରଶଂସକଙ୍କ ପାଇଁ ଖୁସିର ଖବର ରହିଛି। ବିଶ୍ୱକପ୍ କେଉଁଥିରେ ଦେଖିବେ ଚିନ୍ତା କରୁଛନ୍ତି କି? ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଏଥର ବିଶ୍ୱକପ୍ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଦେଖିପାରିବେ। ଟୁର୍ଣ୍ଣାମେଣ୍ଟର ପ୍ରତିଟି ମ୍ୟାଚ୍ ପୂରାପୂରି ଫ୍ରିରେ ଦେଖିପାରିବେ। ଏଥିପାଇଁ କୌଣସି ସ୍ୱତନ୍ତ୍ର ରିଚାର୍ଜ କିମ୍ବା ପ୍ୟାକ୍ ନେବାକୁ ପଡ଼ିବ ନାହିଁ। ଡିଜନି ପ୍ଲସ୍ ହଟଷ୍ଟାରରେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସିର ଖବର ଆସିଛି। ଏଥର ବିଶ୍ୱକପ୍ ପୂରାପୂରି ଫ୍ରିରେ ଦେଖିପାରିବେ ଦର୍ଶକ। ପରବର୍ତ୍ତୀ ଖବର, ଆପଲ୍ ଉପରେ 16,000 କୋଟି ଟଙ୍କାର ଜରିମାନା। ତେବେ ଅସ୍ଥାଭଙ୍ଗ ନିୟମ ଉଲ୍ଲଂଘନ ଅଭିଯୋଗରେ ଆପଲ୍ ଉପରେ ୟୁରୋପୀୟ ସଂଘ 16,169 କୋଟି ଟଙ୍କାର ଜରିମାନା ଲଗାଇଅଛନ୍ତି। ଆପଲ୍ ପକ୍ଷରୁ ସ୍ପଟିଫାଏ ଏବଂ ଅନ୍ୟ ସଙ୍ଗୀତ ଷ୍ଟ୍ରିମିଂ ଆପ୍ର ବ୍ୟବହାରକାରୀମାନଙ୍କୁ ପେମେଣ୍ଟ ବିକଳ୍ପ ବିଷୟରେ ସୂଚିତ କରାଯାଉନଥିଲା। ଏହି ସୁବିଧାକୁ କମ୍ପାନୀ ଅଟକାଉଥିଲା। ସେଥିପାଇଁ ଏହା ଉପରେ କମ୍ପାନୀ ଜରିମାନା ଲଗାଇଅଛି। ଆପଲ୍ ପକ୍ଷରୁ 30% ଆପ୍ ଷ୍ଟୋର ଫି ଲାଗୁ କରାଯାଇଥିବା ବେଳେ ଅନ୍ୟାନ୍ୟ କଟକଣା ମଧ୍ୟ ଲଗାଯାଇଥିଲା। ଏହା ବିରୋଧରେ ସ୍ପଟିଫାଏ ପକ୍ଷରୁ 2019ରେ ଆପଲ୍ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଆପଲ୍ ଲଗାଇଥିବା କଟକଣା ପ୍ରତିଯୋଗିତା ନିୟମର ଉଲ୍ଲଂଘନ କରୁଥିବା ୟୁରୋପୀୟ ସଂଘ ପକ୍ଷରୁ କୁହାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।